ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତ ଭକ୍ତବନ୍ଧୁଙ୍କୁ ଦୋଳଯାତ୍ରାର ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ପ୍ରଥମେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ମୋର ଶତକୋଟି ପ୍ରଣାମ। ମହାପ୍ରଭୁଙ୍କ କଥା କିଏ ବା ନ ଜାଣିଛି, ତାକୁ କିଏ ବା ନ ଚିହ୍ନିଛି? ସେ ପରା ସାରା ଜଗତର ନାଥ ଜଗନ୍ନାଥ। ଆହୁରି ମଧ୍ୟ ଆମ ଜଗନ୍ନାଥ ତାଙ୍କର ଯାନି ଯାତ୍ରା, ବେଶଭୂଷା ଓ 60 ପଉଟି ଭୋଗ ପାଇଁ ବେଶ ଜଣାଶୁଣା। ସମସ୍ତଙ୍କ ହୃଦୟରେ ବଡ଼ ଠାକୁର ବେଶ ଭଲ ଭାବରେ ଜଣାଶୁଣା। ଏମିତି କେହି ବୋଧେ ନାହାନ୍ତି ଦୁନିଆରେ ଯିଏକି ଜଗନ୍ନାଥଙ୍କୁ ଚିହ୍ନିନି। ତେବେ ମହାପ୍ରଭୁଙ୍କର 32 ବେଶ ଓ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଓ ଚାଚେରୀ ବେଶ ହେଉଛି ନିଆରା, ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଉ ଏହି ଦୋଳଯାତ୍ରାରେ ଯିଏ ଦୋଳଗୋବିନ୍ଦଙ୍କୁ ଥରେ ଦର୍ଶନ କରିଦିଏ, ତାର ଆଖି ତ ପବିତ୍ର ହୋଇଯିବ, ଆଉ ତାର ପୁନର୍ଜନ୍ମ ମଧ୍ୟ ହେବ ନାହିଁ। ଏଣୁ ଶ୍ଲୋକରେ ଅଛି, ଦୋଳେ ତୁ ଦୋଳଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳଗୋବିନ୍ଦ, ଯେଉଁଟାକି ଫଗୁ ଦଶମୀରୁ ହୋଇଥାଏ, ଚାପେ ତୁ ମଧୁସୂଦନ, ଯେଉଁଟାକି ବୈଶାଖ ମାସରେ ପାଳନ ହୁଏ, ଏବଂ ରଥେ ତୁ ବାମନ, ଯେଉଁଟାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାନ୍ତି, ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି, ସେଇଟା ହେଉଛି ମହାପ୍ରଭୁଙ୍କର ବାମନ ବେଶ। ଆଉ ସେହି ବେଶରେ ସବୁଠାରୁ ବଡ଼ ଯାତ୍ରା ହେଲା ରଥଯାତ୍ରା। ସେହି ବେଶରେ ଥରେ ମହାପ୍ରଭୁଙ୍କୁ ଜଣେ ଯଦି ଦେଖିଦେଲା, ଆଖି ତ ପବିତ୍ର ହୋଇଯିବ, ଆଉ ତା'ର ପୁନର୍ଜନ୍ମ ନାହିଁ ବୋଲି ବିଶ୍ୱାସ କରାଯାଏ। ତେବେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ବେଶ ହୋଇଥାନ୍ତି। ଏହା ଦୋଳଯାତ୍ରାର ଫଗୁ ଦଶମୀଠାରୁ ଆରମ୍ଭ ହୋଇଥାଏ। ଏହା ଏକ ନିଆରା ପରମ୍ପରା। ଜଗନ୍ନାଥ ସଂସ୍କୃତିରେ ଏହା ଏକ ନିଆରା ପରମ୍ପରା ଅଟେ। ଏହି ବେଶରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଙ୍ଗବସ୍ତ୍ର ପରିଧାନ କରିଥାନ୍ତି ଓ ବିଭିନ୍ନ ରଙ୍ଗ ବିରଙ୍ଗ ଫୁଲ ଓ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି ଓ ଚାଚେରୀ ଭୋଗ ଖାଇଥାନ୍ତି। ଏହି ଦୋଳଯାତ୍ରା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଯାତ୍ରାର ହେଉଛି ଅୟମାରମ୍ଭ ଦିବସ। ଏହି ଦିନ ଶ୍ରୀଜୀଉଙ୍କର ଦ୍ୱିପ୍ରହର ଧୂପ ବଢ଼ିବା ପରେ ନାଲି ବସ୍ତ୍ର ପରିଧାନ କରି ଚାଚେରୀ ବେଶ ଅନୁଷ୍ଠିତ ହୋଇଥାନ୍ତି। ତାପରେ ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କ ସର୍ବାଙ୍ଗ ନୀତି ବଢ଼ିଥାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ସେବକଙ୍କ ଦ୍ୱାରା ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତତ୍ପରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ କରାଯାଇଥାଏ ଏବଂ ଏହି ଚଳନ୍ତି ପ୍ରତିମାଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପାଳିଆ ପୂଜାପଣ୍ଡାମାନେ ପଞ୍ଚ ଉପଚାର ପୂଜାବିଧିରେ ଚାଚେରୀ ଭୋଗ କରିଥାନ୍ତି। ଏହାପରେ ସୁଆର ବଡ଼ୁ ଧୋ ପଖାଳ କରିବା ପରେ ପୂଜାପଣ୍ଡା ମୁଦିରସ୍ତ ପତିମହାପାତ୍ର ସିଂହାସନସ୍ଥ ତିନି ବାଡ଼ରେ ଚନ୍ଦନ ଓ ଫଗୁ ଲାଗି କରାଇ ବନ୍ଦାପନା କରିଥାନ୍ତି। ପରେ ପ୍ରସାଦ ଲାଗି ଓ ଆଲଟ ଚାମର ଇତ୍ୟାଦି ନୀତି ହୋଇଥାଏ। ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲାଣ୍ଡବତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ପୁନଶ୍ଚ ଏଠାରେ ମୁଦିରସ୍ତଙ୍କ ଦ୍ୱାରା ଫଗୁ ଓ ଚନ୍ଦନ ଲାଗି ହୋଇ ବନ୍ଦାପନା ଓ ଆଲଟ ଚାମର ନୀତି କରାଯାଇଥାଏ। ଏହାପରେ ମହାଜନ ସେବକ ତିନି ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତ୍ର, କାହାଳୀ ବାଦ୍ୟ ସହ ବିମାନକୁ ଜଗନ୍ନାଥ ବଲ୍ଲଭକୁ ନେଇଥାନ୍ତି। ସେଠାରେ ଠାକୁରମାନଙ୍କୁ ଝମିଟି ଫଗୁ ବା ଯଉତାଡ଼ କର୍ମ ଓ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ବନ୍ଦାପନା, ଆଲଟ ଚାମର ଓ ପନ୍ତି ଭୋଗ ସରିବା ପରେ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ଓ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏପରି ଚାଚେରୀ ବେଶ ଭୋଗ, ଝମିଟି ଫଗୁ ପ୍ରଦାନ ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଇତ୍ୟାଦି ନୀତି ପାଳିତ ହୋଇଥାଏ। ବହୁ ବର୍ଷ ଆଗରୁ ସ୍ୱୟଂ ଜଗନ୍ନାଥ ଦୋଳ ମଣ୍ଡପକୁ ଯାଉଥିଲେ, ପୂଜା ପାଉଥିଲେ, କିନ୍ତୁ କୌଣସି ଅଘଟଣ ବଶତଃ କିଛି ଅଘଟଣ ଘଟିବାରୁ ତାର ପରେ ମହାପ୍ରଭୁଙ୍କର ଚଳତି ପ୍ରତିମା ଦୋଳଗୋବିନ୍ଦ ଦୋଳଯାତ୍ରାରେ ସାମିଲ ହୋଇଥାନ୍ତି। ଏହାପରେ ଚତୁର୍ଦ୍ଦଶୀ ତିଥିରେ ମେଣ୍ଡା ପୋଡ଼ି ହୋଇଥାଏ ଓ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ ହୋଇଥାନ୍ତି। ତେବେ ଇଏ ଥିଲା ଜଗନ୍ନାଥ ସଂସ୍କୃତିରେ ଚାଚେରୀ ବେଶ ଓ ଚାଚେରୀ ଭୋଗର ମାହାତ୍ମ୍ୟ। ଏହି ଦୋଳଯାତ୍ରା ଏଇଥିପାଇଁ ନିଆରା ଯେ ସବୁବେଳେ ଭକ୍ତ ଯାଏ ମନ୍ଦିରକୁ, ଭଗବାନଙ୍କ ପାଖକୁ ଯାଏ ଦର୍ଶନ କରିବାକୁ, କିନ୍ତୁ ଏହି ଯାତ୍ରାରେ ଠାକୁର ନିଜେ ଭକ୍ତଙ୍କ ଦ୍ୱାରକୁ ଯାଇଥାନ୍ତି ଭକ୍ତକୁ ଦର୍ଶନ ଦେବାକୁ, ଆଶୀର୍ବାଦ କରିବାକୁ ଓ ଭକ୍ତର ହାତରୁ ଦ୍ୱାରୀ ଭୋଗ ଖାଇବା ପାଇଁ। ତେବେ ଏହା ସ୍ୱତନ୍ତ୍ର ଅଟେ। ଆଉ ଏହି ପରମ୍ପରା, ଏହି ଉତ୍ସବ, ଏହି ଯାତ୍ରା ଦେଖିବା ପାଇଁ କୋଟି ଓଡ଼ିଆ ଅପେକ୍ଷା କରିଥାନ୍ତି। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଏହା ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କଥା, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏ ଆମର ଜଗନ୍ନାଥ ସଂସ୍କୃତିକୁ ସବୁଆଡ଼େ ପ୍ରଚାର କରିବା ହେଲା ଆମର କର୍ତ୍ତବ୍ୟ। ଏଣୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ପ୍ରଚାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।